ଏନ୍ଡିଏର ବାଚସ୍ପତି ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ। ଭାରତୀୟ ଜନତା ପାର୍ଟି ସାଂସଦ ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ନିର୍ବାଚିତ ହୋଇଛନ୍ତି। ତାଙ୍କୁ ସମର୍ଥନ କରିବା ନେଇ ବିଜେଡି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ବିଜେଡି ସମେତ ଜେଡିୟୁ, ଆପନା ଦଳ, ଏଆଇଡିଏମ୍କେ, ୱାଇଏସ୍ଆର୍ସିପି, ଏନ୍ସିପି, ଲୋକ ଜନଶକ୍ତି ପାର୍ଟି ଏବଂ ମଧ୍ୟ ଓମ୍ ବିର୍ଲାଙ୍କୁ ସମର୍ଥନ କରିବେ। ଓମ୍ ବିର୍ଲା ଲୋକସଭାର ନୂଆ ବାଚସ୍ପତି ହେବେ। ରାଜସ୍ଥାନ କୋଟାରୁ ଲଗାତାର ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଏହି ଆସନରେ ସେ କଂଗ୍ରେସ ପ୍ରାର୍ଥୀ ରାମନାରାୟଣ ମୀନାଙ୍କୁ ମଧ୍ୟ 2.5 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି। କୋଟା ରାଜନୀତିରେ ଏହା ହେଉଛି ସବୁଠାରୁ ବଡ଼ ବ୍ୟବଧାନରେ ବିଜୟ। କୋଟାରୁ ସେ ତିନିଥର ବିଧାୟକ ବି ରହିଛନ୍ତି। ଓମ୍ ବିର୍ଲା ମାତ୍ର 17 ବର୍ଷ ବୟସରେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏପରିକି 2014 ନିର୍ବାଚନରେ କୋଟାରୁ ରାଜପରିବାର ସଦସ୍ୟକୁ ବି ମାତ୍ ଦେଇ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆଜି ଏହି ପଦ ପାଇଁ ଓମ୍ ବିର୍ଲା ପ୍ରାର୍ଥୀପତ୍ର ଦାଖଲ କରିବେ। ଲୋକସଭା ବାଚସ୍ପତି ନାଁ ଘୋଷଣା ହେବା ପରେ ପ୍ରଧାନମନ୍ତ୍ରୀ ପୁଣି ନିଷ୍ପତ୍ତିରେ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଓମ୍ ବିର୍ଲା ସୁମିତ୍ରା ମହାଜନଙ୍କ ସ୍ଥାନରେ ମଧ୍ୟ ଏବେ ସାମିଲ ହେବେ। ସୁମିତ୍ରା ମହାଜନ ଏଥର ନିର୍ବାଚନ ଲଢ଼ିନଥିଲେ। ଏବେ ନୂଆ ବାଚସ୍ପତି ଘୋଷଣା ହେବା ପରେ ସମସ୍ତଙ୍କ ନଜର ହୋଇଛି, ଉପବାଚସ୍ପତି କିଏ ହେବ ସେ ଉପରେ ସମସ୍ତଙ୍କ ନଜର ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିଜୁ ଜନତା ଦଳ ଉପରେ ସମସ୍ତଙ୍କ ନଜର ରହିଥିଲା, ବିଜୁ ଜନତା ଦଳ ସୁପ୍ରିମୋ ମଧ୍ୟ ଗୋଟିଏ କଥା କହିଥିଲେ, ଇକ୍ୱି ଡିଷ୍ଟାନ୍ସ ଅର୍ଥାତ୍ ସମଦୂରତାର କଥା। କିନ୍ତୁ ଏହାର ଭିତରେ ବିଜୁ ଜନତା ଦଳ ଆଭିମୁଖ୍ୟ ବଦଳି ଦେଇସାରିଛି ଏବଂ ବାଚସ୍ପତି କ୍ଷେତ୍ରରେ ମଧ୍ୟ ନିଷ୍ପତ୍ତି ବଦଳାଇ ସାରିଛନ୍ତି, ଯାହା ମଧ୍ୟ ପିନାକୀ ମିଶ୍ର କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବାଚସ୍ପତି ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସମର୍ଥନ ଦେବ।
ନାଇଁ, ନୂଆ ଦିଗ କିଛି ନୁହେଁ। ଯଦି ଆମେ ଯଦି ସମର୍ଥନ ନ ଜଣେଇଲେ ବି ସେ ତ ହେବେ, ବାଚସ୍ପତି ହେବେ ଓମ୍ ବିର୍ଲା। ତ ଆମେ ଆମର ଓଡ଼ିଶାର ସ୍ୱାର୍ଥକୁ ଜଗିକିରି ଯଦି ତାଙ୍କୁ ସମର୍ଥନ କରିଛୁ ଆଜି ବାଚସ୍ପତି, ସେଥିରେ କିଛି ଯାଏ ଆସେନି। ସେଥିରେ ଆମର ନିଶ୍ଚିତ ରୂପରେ ଆମର ଯେଉଁମାନେ ସେ ଜାଗାରେ ପାର୍ଲାମେଣ୍ଟାରୀ ମେମ୍ବର ଅଛନ୍ତି, ସେମାନଙ୍କର ଲାଭ ହେବ। ସେ ଜାଗାରେ ସେମାନେ ଯେଉଁ ପ୍ରଶ୍ନ ଯେଉଁ ସମୟରେ ଉଠାଇବା ପାଇଁ ଚାହିଁବେ, ବାଚସ୍ପତିଙ୍କର ଅନୁରୋଧ କ୍ରମେ ସେମାନେ ଆମର ଲାଭ, ଓଡ଼ିଶାର ଲାଭକୁ ଦେଖିକିରି ସମର୍ଥନ ଦେବାରେ ବାଧକତା କେଉଁଠି ଅଛି?